ଆଚ୍ଛା, ଆପଣମାନେ ତ ବହୁତ ଭେରାଇଟିର ଚଟଣି ଖାଇଥିବେ, ହେଲେ କେବେ ଏଇ ବୁଟ ଆଉ ପିଆଜର ଚଟଣି ଖାଇଛନ୍ତି କି? କହିଥିଲି ତ, ମୋ ମାମା ସେଫଙ୍କ ହାତରେ ମ୍ୟାଜିକ ଅଛି। ସେ ଯାହା ବନାନ୍ତି ଟେଷ୍ଟି ତ ଲାଗେ, ବଟ୍ ଏଇ ବୁଟ ଚଟଣି କଥା କଣ ବା କହିବି। ସବୁ ସାମଗ୍ରୀ ଭିଡିଓରେ ମେନସନ କରିଦେଇଛି, ଦେଖିକି ଡିଟୋ ଏମିତି ହିଁ ବନେଇବେ। ଆଗ ମୋଠୁ ଗୋଟେ ଛୋଟ ଷ୍ଟୋରିଟେ ଶୁଣନ୍ତୁ। ମୁଁ ନା ମଟର ତରକାରୀ ସହିତ ଇଟଲି ହଉ କି ଚକୁଳି, ଏସବୁ ଖାଇବାକୁ ଭଲ ପାଏ। ଆଉ ପିଲାଦିନେ ଏଇ ଚଟଣିଟା ଆମ ଘରେ ସବୁ ପୂଜା ପର୍ବାଣୀରେ ପ୍ରାୟ ହୁଏ। ହେଲେ ମୁଁ ସବୁବେଳେ କୁହେ କି ମତେ ତରକାରୀ କି ଯାହା ଦିଅ ପଛେ, ଏ ପାଣି ପାଣି ଚଟଣି କଣ ଏମିତି ହେଇଛି, ମୁଁ ଏଟାକୁ ଖାଇବିନି। କାରଣ ଘୁଷୁରୀକୁ ପାଚିଲା କଦଳୀ ଗନ୍ଧାଏ ନା। ତ ଥରେ ମତେ ଟେଷ୍ଟ କରେଇବା ଲାଗି ଘରେ ତରକାରୀ ଜମା ବନେଇ ନଥିଲେ। ତରକାରୀଟା ବନୁଛି ବୋଲି ସିନା ମୁଁ ଚଟଣି ଟ୍ରାଏ କରୁନି, ନ ବନିଲେ ତ ତାକୁ ହିଁ ଖାଇବି ନା। ଆମ ଘରର ରୁଲ ଏଇଆ କି ସମସ୍ତେ ସବୁ ପ୍ରକାର ଜିନିଷ ଟ୍ରାଏ କରିବା ଦରକାର, ନହେଲେ ଲାଇଫରେ ଆଡଜଷ୍ଟ କରିବାଟା ଶିଖିପାରିବନି। ତ ସେଦିନ ମୁଁ ବି ବାଧ୍ୟରେ ଚଟଣି ଖାଇଥିଲି, ବଟ୍ ବିଲିଭ ମି, ଏତେ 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 ଟେଷ୍ଟି ଲାଗିଥିଲା ଯେ ତାପରଠୁ ଚକୁଳି କି ଇଡଲି ହବ ମାନେ ମୁଁ ଆଗ ମାମାଙ୍କ ହାତ ତିଆରି ବୁଟ ଚଟଣିଟା ଖୋଜେ। ଏବେ ତ ମୁଁ ବନେଇବା ଶିଖିଗଲିଣି ଯେ ନିଜେ ଖାଇବା ସହିତ ସମସ୍ତଙ୍କୁ କରିକି ଖୁଆଉଛି। ତ ଆପଣମାନେ ବି ଦେଖନ୍ତୁ, ଶିଖନ୍ତୁ ଆଉ ନିଜେ ବନେଇକି ଟ୍ରାଏ।